କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଡାଙ୍ଗମାଳ ଭିତରକନିକାରେ ଆମେ ଆସି ପହଞ୍ଚିଥିଲୁ। ଏଠି ଯେଉଁ କାଫେ, ମିଶନ ଶକ୍ତି କାଫେ, ଯେଉଁ ପୂର୍ବ ମନ୍ତ୍ରୀ ଯିଏ କରିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ କାଫେକୁ ନେଇକି ଯେଉଁ ମା' ମାନେ କେମିତି ସ୍ୱାବଲମ୍ବୀ ହେବେ, ସେ ନେଇକରି ଆମେ ଆଜି ଦେଖୁଛେ। କିଛି ବ୍ଲକ ଏମିତି କହିବାକୁ ଗଲେ ମାର୍ଶାଇ ବ୍ଲକରେ କାଫେ ବନ୍ଦ ହେଇଗଲାଣି। ଏମିତି ବହୁତ ସ୍ଥାନରେ, କେନ୍ଦ୍ରାପଡ଼ାକୁ ନେଇ ବହୁତ ସ୍ଥାନରେ ବନ୍ଦ ହେଲାଣି, କିଛି ଜାଗାରେ କାଫେ ଚାଲିଛି। କିନ୍ତୁ ଆଜି ଆମେ ଦେଖିବାକୁ ମିଳୁଛି ପ୍ରିୟଙ୍କା ବେହେରା, ସେ ଯେତେବେଳେ ବାତ୍ୟା ହେଇଥିଲା ଆମର ଦାନା ବାତ୍ୟାକୁ ନେଇକି, ଯେତେବେଳେ ସେଠି ସବୁ ଅଫିସର ମାନେ ଯିଏ ଆସିଥିଲେ, ଏଇଠି ଖାଇଥିଲେ। ଆଉ ଇଏ ଜାଗା ଏତେ ଭଲ ଲାଗୁଛି, ମାନେ ବାଉଁଶରେ ବନାଯାଇଛି ଘର। ଆଉ ସେଠି ଦେଖିବେ ଖାଇବା ପାଇଁ ସିଧାସଳଖ ମୁଁ କହିବି କ୍ୟାମେରା ମୋ ଆସି ଦେଖିବେ କେଉଁଭଳି ମାନେ କେମିତି ବନାଯାଇଛି। ଦେଖନ୍ତୁ, ସେ ସଳଖ ବାଉଁଶ, ମାନେ ଧର ଏଇ ଦେଖ, ଚେୟାରଟି ହେଇଛି ବାଉଁଶରେ ହେଇଛି, ମାନେ ଯୋଉଟାକି ବାସ୍ତବ ଚିତ୍ର ଦେଖନ୍ତୁ। ଏଭଳି ଜାଗା ଆମେ ପ୍ରଥମ ଆଜି ଦେଖିଲୁ ଟିକେ, ମାନେ ଆମର ରାଜନଗର ବ୍ଲକରେ ଏଇଭଳି ବ୍ଲକ ଏରିଆରେ ଏଭଳି ଜିନିଷ ହେଇଛି। ମୁଁ ଏଠି କହିବାର ଅର୍ଥ ହେଉଛି, ପ୍ରିୟଙ୍କା ବେହେରା ଯିଏ ଅଛନ୍ତି, ସିଏ ଜଣେ କାହିଁକି ଏକା ଏକା ଜଣେ ସବୁ କାମ କରୁଛନ୍ତି। ଏମିତି ମିଲ୍ ବନଉଛନ୍ତି, ରୋଷେଇ କରୁଛନ୍ତି, ସବୁ ଟୋଟାଲ ଖାଇବା ପିଇବା ସବୁ ଯାକ ଏକା କରୁଛନ୍ତି। ଆମ ପାଖରେ ସିଏ ଅଛନ୍ତି। ଯେତେବେଳେ ବାତ୍ୟା ନେଇ କଥା ଉଠିଲା, ଆମେ ପଚାରିବୁ ନା ସେ ଭଉଣୀ ଯିଏ ଅଛନ୍ତି ଭଲ କାମ କରି, ଟିକେ ପରିଚୟ ଦିଅ ଟିକେ।
ନମସ୍କାର, ମୁଁ ପ୍ରିୟଙ୍କା ବେହେରା, ଡାଙ୍ଗମାଳ ବରାଡ଼ିଆର ଘର। ମୁଁ ବି ମିଶନ ଶକ୍ତି ଚଲେଇଛି ବି, ବାତ୍ୟାରେ ବେଳେ ବି ଖାଇବାକୁ କରିକି ଦେଇଛି ମୋର ବି।
କହିବେ, କେତେ ଦିନ ହେଲା ମିଶନ ଶକ୍ତି ଆପଣ ଚଲେଇଲେଣି?
3 ବର୍ଷ ହେଲାଣି ଚାଲିଲାଣି, କିନ୍ତୁ ମୁଁ ଚଲେଇଛି 6 ମାସ ହେଲାଣି, ଏକା ଚଲେଇଛି 6 ମାସ ହେଲାଣି ଏକା ଚଲେଇଛି।
କିନ୍ତୁ ଏକା କେମିତି କ'ଣ ଏକା କରୁଛ? ଘର କାମ କରୁଛ, ପୁଣି ଏଠି ରୋଷେଇ କରୁଛ?
ଘରେ କାମ କରିକି ବି ଆସୁଛି। ମୋର ବି ବାତ୍ୟା ବେଳେ ଗୋଟେ ଗାଈ ଜନ୍ମ କରିଛି, ତା ପରଦିନ ବି ଗୋଟେ ଜନ୍ମ କରିଛି। ସେ ଗାଈ କାମ ବି ସାରିକି ମୁଁ ଆସିକି ବି ଏମାନଙ୍କୁ ବି ଟାଇମ୍ ଦେଉଛି, ଲୋକମାନଙ୍କୁ ବି ଖାଇବାକୁ କରିକି ଦେଉଛି।
ଏକା କିନ୍ତୁ କେହି ଆପଣଙ୍କ ପାଖରେ କେହି ସାଥ ହାତ ବଢ଼ିବାକୁ କେହି ନାହାନ୍ତି କି? ଆପଣ ଗ୍ରୁପ୍ କ'ଣ ତା ନିୟମ ଅଛି, ଗ୍ରୁପ୍ ମିଶନ ଗ୍ରୁପ୍
ଗ୍ରୁପ୍ ଚଲାଉଥିଲା, ମାନେ ହେଲା ଭାଙ୍ଗି ଭଙ୍ଗିକି ନେଇଯିବା, ଯେଉଁ ପବ୍ଲିକ ଭାଙ୍ଗିକି ଚୋରି କରିକି ନେଇଗଲା ପରେ ତାପରେ ଲୋକ ନାହାନ୍ତି। ସେଥିପାଇଁ ସମସ୍ତେ ମେମ୍ବର ମାନେ ଆସିକି ଏଠି ଖାଲି ରୋଷେଇବାସ କରିକି କିଣିକି କିଣା ପରିବା ମୋତେ ଏଠି ସବୁ ରେଟ୍, ସେମାନେ ସବୁ ଖାଇବା ଅପେକ୍ଷା ସେଥିପାଇଁ କଲେ ଜଣେ ମେମ୍ବର ନେଇକି ଚଲାଉ। ସମସ୍ତେ ବି ସେମାନେ ଅଛନ୍ତି, ଆଉ ମୁଁ ଏକା ଏବେ ହ୍ୟାଣ୍ଡେଲ୍ କରୁଛି ଆଉ।
କେତେ ଟଙ୍କା ଦେଉଛନ୍ତି ଆପଣ ମେମ୍ବର ହିସାବରେ ନେଲା ଆପଣ? ଯେଉଁ ମିଶନ ଶକ୍ତି ହେଡ୍ ଯିଏ ଅଛନ୍ତି, କେତେ ନେଉଛନ୍ତି?
ନାଇଁ, ମୁଁ ମାନେ ଆମର ବର୍ଷକୁ ବଣ୍ଡ ହେଇଛି, ମୁଁ ବର୍ଷ ହିସାବରେ ଚଲେଇଛି। 50 ଦେଇଛି, ଆଉ 50 ଗ୍ରୁପ୍।
ମାନେ ଲକ୍ଷେ ଟଙ୍କା କଥା ହେଇଛି।
ଲକ୍ଷେ ଟଙ୍କା କଥା।
କେତେ ବିଲ୍ ଯାଉଛି ଆପଣ ଏଠି?
ଏଠି ଏବେ ଲୋକ ନାହାନ୍ତି। ମୁଁ 2ଟା 3ଟା ବି ମିଲି ମୁଁ 6 ମାସ ହେଲାଣି ବନେଇ ଚାଲିଛି। କେଉଁ ଦିନେ 2ଟା, କେଉଁ ଦିନେ 3ଟା, କିନ୍ତୁ ଡେଲି ଖୋଲା ରଖିଛି, ଡେଲି ଖୋଲା ରଖିଛି। କେଉଁ ଦିନ 4ଟା, ଏମିତି କେଉଁ ଦିନେ କାଁ ପାଇଁ 10ଟା 15ଟା ଏମିତି ବାଜୁଛି। ଆମର ଯେଉଁ ବାତ୍ୟା ହେଲା, ବାତ୍ୟା ପରେ ଯେଉଁ କରେଣ୍ଟ ଅଫିସର ମାନେ ସବୁ ଖାଇଲେ, ସେଇମାନେ 20 30 ଏମିତି ସମସ୍ତେ ଖାଇଲେ, ସେମାନଙ୍କୁ ବନେଇକି ଦେଇଛି। ଆଉ ଅଲଗା ମେମ୍ବର ମାନେ ବି ଯିଏ ଆସୁଛନ୍ତି, କିଏ 40 ଟଙ୍କାରେ କି ଯିଏ ଯେମିତି କହୁଛନ୍ତି, ନାଇଁ ତ ଆମକୁ ଦେବ, ହଁ ଖାଅ, ମୋତେ ଯିଏ ଦେବା କଥା ଉପରବାଲା ଦେବେ। ସେମାନଙ୍କୁ ବି ଖାଇବାକୁ ଦେଇଛି। କାହାକୁ କେବେ କେଉଁ ଦିନେ ଖାଲି ପେଟରେ ଫେରେଇ ନାହିଁ, ତାଙ୍କୁ ବି ଅପେକ୍ଷା କରିଛି। ଏବେ ବି 2 ଜଣ ଆସିଥିଲେ, କହିଲେ ମା ଅରୁଆ ହେବ? ମୁଁ କହିଲି ନାଇଁ, ରୁଟି ହେବ, ଖାଇକି ଯିବେ, ବସନ୍ତୁ। କହିଲେ ବିନା ପିଆଜ? ମୁଁ କହିଲି ହଁ ହେବ। ସାଙ୍ଗେ ସାଙ୍ଗେ ବନେଇଦେଲି ତାଙ୍କୁ ବିନା ପିଆଜ ରସୁଣ।
ବର୍ତ୍ତମାନ ଲସ୍ରେ ଚାଲିଛି?
ଲସ୍ରେ ଚାଲିଛି, ବହୁତ ଲସ୍ରେ ଅଛି ମୁଁ।
ଚୋରି ବି ହେଇଥିଲା?
ହଁ, ଚୋରି ବି ହେଇଥିଲା। ମିଶନ ଶକ୍ତି ସବୁ ଜିନିଷ ଆଗେ ଯେଉଁ ରକମ ବନେଇଥିଲେ ସେସବୁ ନାହିଁ, ମାନେ ଭାଙ୍ଗି ଭୁଙ୍ଗି ପାଣି ଭାଙ୍ଗି ଦେଇଛନ୍ତି, ହାତ ଧୋଇବା ପାଇଁ ଅସୁବିଧା, ସବୁ ମାନେ ଅସୁବିଧାର।
ଏ ଯୋଉ ଯାଉ ଚଲେଇ ରଖିଛନ୍ତି ଆପଣ ସବୁଦିନ ମାନେ ଆଜି
ପାଣି ବି ନାହିଁ, ବୋହିକି ଟ୍ୟୁବୱେଲରୁ ବୋହିକି ଆଣିକି ବି ଚଲଉଛି।
ସବୁ ପ୍ରକାର ଖାଦ୍ୟ ଏଠି ହଉଛି?
ସବୁ ପ୍ରକାର ଖାଦ୍ୟ, ସାଦା, ଆଇଁଷ, ସବୁ ପ୍ରକାର ଖାଦ୍ୟ ମିଳୁଛି।
ସାଦା ହଉଛି, ଆଇଁଷ ହଉଛି?
ବିରିୟାନୀ ଫିରିୟାନୀ ସବୁ ବନେଇଛି।
ସବୁ ବନଉଛନ୍ତି?
ସବୁ ବନଉଛି।
ମାନେ ନିଜେ ନିଜେ ସବୁ ଜାଣିଛନ୍ତି ବିରିୟାନୀ ଫିରିୟାନୀ ସବୁ?
ବନଉଛି, ମୁଁ ବି, ମୋ ସ୍ୱାମୀ ବି ବନଉଛନ୍ତି।
ସ୍ୱାମୀ ବେଳେ ଆସୁଛନ୍ତି, କିନ୍ତୁ ନିଜେ ବହୁତ ଟାଇମ୍ ଏଠି ଯୋଉ ଇଏ ଦଉଛନ୍ତି।
ଆଜ୍ଞା।
ସିଧାସଳଖ ଶୁଣିପାରୁଥିବେ ଯାହା କହିଲେ ପ୍ରିୟଙ୍କା ବେହେରା, ସିଏ ଜାଣିପାରୁଥିବେ ଯେହେତୁ କି ଜଣେ ମହିଳା ସିଏ ପେଟ ପାଇଁ କୋଉଭଳି ଖଟୁଛନ୍ତି। ଘରେ ଦୁଇଟି ଗାଈ, ଏଠି କାଫେ ଖୋଲିଛନ୍ତି, ପୁଣି ବର୍ଷକୁ ଲକ୍ଷେ ଟଙ୍କା ଦେବେ, 50 ଦେଇଛନ୍ତି, ଆଉ 50 ଦେବେ, ପୁଣି ମେମ୍ବର ଅଛନ୍ତି।
ତାପରେ ମୋ ଶ୍ୱଶୁରଙ୍କ ମୁଣ୍ଡ ବି କାମ କରୁନି।
ଏ ନେଇକରି ଏଭଳିଆ ମହିଳାଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ କି କିଛି ଏଠୁ ଶିଖନ୍ତୁ ଆଉ ଜାଣନ୍ତୁ। ଆଉ ଯେଉଁମାନେ କାଫେ ନେଇକରି ବନ୍ଦ କରିଛନ୍ତି, ସେମାନେ ଏଠୁ ଶିଖିବା ଦରକାର, କେଉଁ ଦିନ ଲାଭ ହେଇପାରେ, କେଉଁ ଦିନ ଲସ୍ ହେଇପାରେ, ପୁଣି ଜଗିବା ଦରକାର। କିନ୍ତୁ ଏ ଜଗି ରଖିଛନ୍ତି, ବେପାରଟି ପଛେ କମ୍ ହଉ, ବେଳ ପଇଲେ ଅଧିକା ହେବ। ଦେଖିବେ ସେ ଆଡ଼କ ରାଜନଗର ଡାଙ୍ଗମାଳ ଭିତରକନିକାର ଥିବା ମିଶନ ଶକ୍ତିର କାଫେ।
ବିକ୍ରମ ପ୍ରଧାନ।
ଆମ ଏଇ ପାଖରେ।
ଏଇଟା କୋଉ ଜାଗାଟା?
ଆମର ବଡ଼ାଡ଼ିଆ।
ଏ ଗାଁ ନା କ'ଣ ଯାଉଛି?
ନା, ଏଇଟା ଡାଙ୍ଗମାଳ ଭିତରକନିକା ଏରିଆରେ ଯାଉଛି।
ଯାଉଛି, ଡାଙ୍ଗମାଳ ଭିତରକନିକା ଯାଉଛି।
ଆଜ୍ଞା।
ଏ ଯୋଉ କୋଉଠି ଖାଉଛ?
ଏ ମିଶନ କାଫେରେ।
କାଫେରେ।
ମିଶନ ଶକ୍ତି, ଆଜ୍ଞା।
କେମିତି କ'ଣ ଲାଗୁଛି ଖାଦ୍ୟ?
ଟେଷ୍ଟ ବହୁତ ବଢ଼ିଆ। ଆମର ଦିଦି ଜଣ ହେବେ, ସେ ବହୁତ ଭଲ କରୁଛନ୍ତି, ଏକା ବି ମଧ୍ୟ କରୁଛନ୍ତି, ଭଲ ଲାଗୁଛି ଏବେ।
ଏକା କିନ୍ତୁ ଆସି କରୁଛନ୍ତି, ଆଉ କେହି ନାହାନ୍ତି?
ନା, ଆଉ କେହି ନାହାନ୍ତି, ଏକା କରୁଛନ୍ତି।
କରୁଛନ୍ତି।
ଆଜ୍ଞା।